ଜୟ ମା ହିଙ୍ଗଳାଜ। ବାରମ୍ବାର ପ୍ରିୟ ଭାଇ ଓ ଭଉଣୀମାନେ, ଅନୁଗୁଳ ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମାମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ବହୁତ ଭଲ। ଆପଣମାନଙ୍କ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଗତ ଜୁଲାଇ ମାସରେ 10 ତାରିଖରେ ଅନୁଗୁଳ ନିର୍ବାଚନ ମଣ୍ଡଳୀକି ଆସିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଆପଣମାନଙ୍କ ପାଖରୁ 183ଟି ଦରଖାସ୍ତ ମୁଁ ପାଇଥିଲି। 183ଟି ଦରଖାସ୍ତ ପାଇଥିଲି। ସେ ଭିତରୁ ପାଖାପାଖି 160 ଦରଖାସ୍ତର ସମାଧାନ ହେଇସାରିଛି। ଆପଣମାନେ ଟଙ୍କା ବି ପାଇଥିବେ, କାମ ବି ଆରମ୍ଭ ହେଇଥିବ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଆପଣମାନେ ଦେଇଥିଲେ, ସେ ସବୁର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ ଟଙ୍କା ଅନୁମୋଦନ କରିଛନ୍ତି। ଆଉ 15-20ଟା ଯୋଉ ବି ରହୁଛି, ୟା ଛଡ଼ା ଆଜି ଯୋଉ ବି ଆପଣମାନଙ୍କ ପାଖରୁ ମୁଁ ପାଇଲି, ଏ ସବୁ ପାଇଁ ସବୁକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 7 ଦିନ ଭିତରେ ଆପଣମାନଙ୍କୁ ଖୁସି ଖବର ଦେବେ। ଆପଣମାନଙ୍କର ଗୋଟେ ବହୁତ ବଡ଼ ଅନୁରୋଧ ଥିଲା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ପଣ୍ଟାଲା ଛକରେ ଗୋଟେ ଫାୟାର ଷ୍ଟେସନ କରିବାକୁ ଆପଣମାନଙ୍କର ବହୁତ ବଡ଼ ଅନୁରୋଧ ଥିଲା। ଆପଣମାନେ ଜାଣିକି ଖୁସି ହେବେ, ପଣ୍ଟାଲା ଛକରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଫାୟାର ଷ୍ଟେସନ ପାଇଁ ଅନୁମୋଦନ ଦେଇସାରିଛନ୍ତି। ଏଇଟା ବୋଧେ ପ୍ରଥମ ଥିବ ସାରା ଓଡ଼ିଶାରେ ଯୋଉଠି ଗୋଟେ ବ୍ଲକରେ ଦୁଇଟା ଫାୟାର ଷ୍ଟେସନ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏଥିରୁ ଆପଣ ଜାଣିବାକୁ ପାଇବେ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି। ଗତଥର ମୁଁ ଆସିଲା ବେଳେ ଆପଣମାନଙ୍କର ସ୍କୁଲ କଲେଜର ଉନ୍ନତିକରଣ ପାଇଁ ଆପଣମାନେ ଦରଖାସ୍ତ ଦେଇଥିଲେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁଗୁଳ କନଷ୍ଟିଟ୍ୟୁଏନ୍ସିରେ ଥିବା ସବୁ high school, higher secondary school ଏବଂ କଲେଜକୁ 5Tରେ ସାମିଲ କରିଛନ୍ତି ଏବଂ ଟଙ୍କା ସାଙ୍କସନ କରିକି ଆସନ୍ତା ମାସ ଫେବୃଆରୀରେ ସବୁ ସ୍କୁଲର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କାମ ବେଶୀ। ସେଇଥିରୁ ଆମେ ସମସ୍ତ ପ୍ରେରଣା ପାଇଛୁ। 5 ମାସ ଆଗରୁ ମୁଁ ଆପଣମାନଙ୍କ ପାଖରେ ଆସିଥିଲି। 123, 183 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 160 ସମାଧାନ ହେଇସାରିଛି। ପାଖାପାଖି 100 କୋଟି ଟଙ୍କା ଏ 5 ମାସ ଭିତରେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆପଣମାନଙ୍କର ମନ୍ଦିରର ଯୋଉ ବି ଉନ୍ନତିକରଣ ଦରକାର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏ ସବୁ ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଏଇଟା ସବୁ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ମୁଁ ବିନମ୍ର ଅନୁରୋଧ କରିବି, ଆପଣମାନେ ସ୍ୱଚ୍ଛତା ସହ କାମ କରିବେ, ଭଲ କାମ କରିବେ। ପୁଣି ଥର ଆପଣଙ୍କୁ ଯୋଉ ବି ଟଙ୍କା ଦରକାର ପଡିବ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ଯଦି ଆମେ ଭଲ କାମ କରିବୁ, ତାହେଲେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ଆପଣମାନଙ୍କୁ ଟଙ୍କା ସାଙ୍କସନ କରିବେ। ମୋର ଆଶା ବିଶ୍ୱାସ, ଆପଣମାନେ ସମସ୍ତ ବହୁତ ଭଲ କାମ କରିବେ। ମା ମାନେ ବେଶୀ ସଂଖ୍ୟାରେ ଏଇଠି ଅଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଲକ୍ଷ୍ମୀ ଯୋଜନା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଲକ୍ଷ୍ମୀ ଯୋଜନା, ଏ ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରୁ ବସ୍ ଗଡ଼ିବ ବ୍ଲକ ହେଡକ୍ୱାର୍ଟର୍ସ, ପ୍ରତ୍ୟେକ ପଞ୍ଚାୟତରୁ। ଏବଂ ଏ ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ ଟିକେଟର ଦାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାତ୍ର 5 ଟଙ୍କା ରଖୁଛନ୍ତି। 5 ଟଙ୍କାରେ, 5 ଟଙ୍କାରେ ଆପଣମାନେ ବ୍ଲକ ହେଡକ୍ୱାର୍ଟର ପହଞ୍ଚି ପାରିବେ ମା ମାନେ। ଏ ଛଡା ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟର ଦାମ ରଖୁଛନ୍ତି 5 ଟଙ୍କା। 5 ଟଙ୍କାରେ ଆପଣ ଯିବା ଆସିବା କରିପାରିବେ। ଏଇଟା ହଉଛି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ ଯୋଜନା। ଆପଣମାନଙ୍କୁ ଯୋଗାଯୋଗ ସୁବିଧାକୁ ଭଲ କରିବା ପାଇଁ ଏଇଟା କରିଛନ୍ତି। ଏ ଛଡା ମୁଁ ଜାଣୁଛି ମିଶନ ଶକ୍ତି ମା ମାନେ କେତେ କଷ୍ଟରେ ଅଛନ୍ତି। ଆପଣମାନେ ବ୍ୟାଙ୍କ ଯିବା ଆସିବା ପାଇଁ, ଭତ୍ତା ପାଇଁ ବ୍ୟାଙ୍କ।
ବହୁତ କଷ୍ଟ ଲାଗେ, କାହିଁକି ବ୍ୟାଙ୍କ ସବୁ ବହୁତ ଦୂର ଦୂର ଜାଗାରେ ଅଛି। ଆପଣ ବାଡ଼ା ଗାଡ଼ି ନେଇକି ଯିବାକୁ ପଡ଼ିବ, ଗୋଟେ ଦିନ ପୁରା ଖରାପ ହେଇଯିବ ବ୍ୟାଙ୍କକୁ ଯିବା ପାଇଁ ଆସିବା ପାଇଁ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲିବା ପାଇଁ ଯୋଜନା କରୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଆପଣ ଆହୁରି ଯିବା ଆସିବା କରିବାକୁ ଦରକାର ପଡ଼ିବ ନାହିଁ। ପ୍ରତ୍ୟେକ ପଞ୍ଚାୟତକୁ ବ୍ୟାଙ୍କ ସୁବିଧା, ପ୍ରତ୍ୟେକ ପଞ୍ଚାୟତକୁ ବସ୍ ସୁବିଧା, ସବୁ ସ୍ୱପ୍ନ ଭଳିଆ ଲାଗିବ ଆପଣଙ୍କୁ। ଏଇ ସ୍ୱପ୍ନକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସାକାର କରୁଛନ୍ତି ଆପଣମାନଙ୍କ ମୁହଁରେ ହସ ଫୁଟିବା ପାଇଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଯୋଜନା। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଛି କିଛି ପରିବାର ଗ୍ରାମାଞ୍ଚଳରେ ଏବେ ବି ବଞ୍ଚିତ ଅଛନ୍ତି। ତାଙ୍କ ପାଇଁ ଖୁବ ଶୀଘ୍ର ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ଗ୍ରାମାଞ୍ଚଳରେ ଥିବା ସବୁ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବା ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ଖୁବ ଶୀଘ୍ର ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏ ଖବର ଆପଣ ଖୁସି ଖବର ପାଇବେ। ଏବେ କିଛି ତଥ୍ୟ ମୁଁ ଆପଣଙ୍କ ସାମନେ ରଖିବି। ଆପଣମାନେ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ପଟ୍ଟନାୟକ ସୁନାବେଡ଼ାରେ ହାଲ ଇଣ୍ଡଷ୍ଟ୍ରି ହାଲ ଆରମ୍ଭ କଲେ, ହିନ୍ଦୁସ୍ତାନ ଏରୋନାଟିକ୍ସ। ପାରାଦୀପ ବନ୍ଦରକୁ ଆରମ୍ଭ କଲେ। ନବୀନ ପଟ୍ଟନାୟକ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, କେବେ କେନ୍ଦ୍ର ମନ୍ତ୍ରୀ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେଇ ସମୟରେ ସେ ଚେଷ୍ଟା କରିଥିଲେ ପାରାଦୀପରେ ଇଣ୍ଡିଆନ ଅଏଲ କର୍ପୋରେସନର ଗୋଟେ ବହୁତ ବଡ଼ା କାରଖାନା ଆସିବା ପାଇଁ। ସଫଳତା ମଧ୍ୟ ପାଇଲେ। ମୁଁ ଆଗରୁ ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ଥିଲି। ମୁଁ ଜିଲ୍ଲାପାଳ ଥିଲାବେଳେ ଚନ୍ଦ୍ରଶେଖର ସାହୁ ବୋଲିକି ଆମର ଏବେ ବର୍ତ୍ତମାନର ଏମପି, ସେଇ ସମୟରେ ମନ୍ତ୍ରୀ ଥିଲେ, ମିନିଷ୍ଟର ଅଫ ଷ୍ଟେଟ ଥିଲେ। ସେ ଚେଷ୍ଟା କରିକି ଗଞ୍ଜାମ ଜିଲ୍ଲାରେ ପାଞ୍ଚଟା କେନ୍ଦ୍ରୀୟ ବିଦ୍ୟାଳୟ ଆଣିଲେ, ପାଞ୍ଚଟା କେନ୍ଦ୍ରୀୟ ବିଦ୍ୟାଳୟ। ଆପଣଙ୍କ ପାଖ ଜିଲ୍ଲା ଢେଙ୍କାନାଳ, ସେଇଠି କାମାକ୍ଷା ପ୍ରସାଦ ସିଂଦେଓ ଆଜ୍ଞା ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀ ଥିଲା ବେଳେ କଣ ଆଣିଲେ ଢେଙ୍କାନାଳକୁ? Indian Institute of Mass Communication ଆଣିଲେ। ଜୁଆଲ ଓରାମ ଆଜ୍ଞା କିଛି ଦିନ ତଳେ, ସେ ବି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଗୁଡ଼ାଏ ଏକଲବ୍ୟ ସ୍କୁଲ ତାଙ୍କର ସୁନ୍ଦରଗଡ଼ ଜିଲ୍ଲାକୁ ଆଣିଲେ, ଓଡ଼ିଶାକୁ ଆଣିଲେ। ଏବେ ବିଶ୍ୱେଶ୍ୱର ଟୁଡୁ ଆଜ୍ଞା କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ସେ ମଧ୍ୟ ଚେଷ୍ଟା କରିକି ଗୁଡ଼ାଏ ଏକଲବ୍ୟ ମଡେଲ ସ୍କୁଲ ଆଣିଲେ। ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ଆପଣମାନେ ଚିହ୍ନିଛନ୍ତି ତାଙ୍କୁ। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଆପଣଙ୍କର ଅଞ୍ଚଳରୁ। ଗୋଟେ ଦଶନ୍ଧି ହେଇକି ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବହୁତ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏ ମାଟି ପାଇଁ ଗର୍ବ, ଆପଣମାନଙ୍କ ପାଇଁ ଖୁସି ଖବର, ଏ ମାଟି ପାଇଁ ଗର୍ବ, ସେ ଜଣେ ଏଇ ମାଟିର ପୁଅ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଆପଣଙ୍କ ଅଞ୍ଚଳରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁଛନ୍ତି ସେ? କେତେଟା କେନ୍ଦ୍ରୀୟ ବିଦ୍ୟାଳୟ? ତାଙ୍କ ହାତରେ ଅଛି କେନ୍ଦ୍ର ବିଦ୍ୟାଳୟ ଖୋଲିବାଟା। ତାଙ୍କ ଅଞ୍ଚଳରେ 30ଟା ବ୍ଲକ ଅଛି। ଯଦି ସେ ଚାହିଁଥିଲେ ପ୍ରତ୍ୟେକ ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ, ପ୍ରତ୍ୟେକ ସବ ଡିଭିଜନରେ ଗୋଟେ ଜବାହର ନବୋଦୟ ବିଦ୍ୟାଳୟ ଖୋଲିଥାନ୍ତେ, ପ୍ରତ୍ୟେକ ସବ ଡିଭିଜନରେ ଗୋଟେ କମ୍ୟୁନିଟି କଲେଜ ଖୋଲିଥାନ୍ତେ। ଆପଣମାନେ ଉପକୃତ ହେଇଥାନ୍ତେ। ଆପଣଙ୍କର ପିଲା ଛୁଆ CBSE ପ୍ୟାଟର୍ନରେ ପାଠ ପଢିବା ପାଇଁ ଗୋଟେ ସୁଯୋଗ ପାଇଥାନ୍ତେ। କିନ୍ତୁ ଦୁଃଖର କଥା, ଆପଣଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ଅନୁଗୁଳରେ, ସେଇଟା ବି ଇନଷ୍ଟିଟ୍ୟୁସନାଲ କେନ୍ଦ୍ରୀୟ ବିଦ୍ୟାଳୟ। ଆଠମଲ୍ଲିକ, ପାଲଲହଡ଼ା, ପରଜଙ୍ଗ, କୌଣସି ଜାଗାରେ ଗୋଟେ ବି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରୁନାହାନ୍ତି। ଏତେ କ୍ଷମତା ଥାଇକି ଯଦି ଲୋକଙ୍କୁ ସେବା କରିପାରିବେ ନାହିଁ, ତାହେଲେ ସେଇଥିରୁ ଦୁଃଖର କଥା କଣ ହେଇପାରେ? ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ କୁହନ୍ତୁ, ମଡେଲ କଲେଜ କୁହନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ କୁହନ୍ତୁ, ଏସବୁ ତାଙ୍କ ହାତରେ ଅଛି। ଯଦି ସେ ଚାହିଁଥାନ୍ତେ, ଆପଣଙ୍କର ଆଠମଲ୍ଲିକରେ, ପାଲଡ଼ାରେ, ଛେନ୍ଦିପଦାରେ, ତାଲଚେରରେ, ସବୁ ଜାଗାରେ ସେ ନନ୍ ଇନଷ୍ଟିଟ୍ୟୁସନାଲ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। ମୁଁ ଯଦି ଜିଲ୍ଲାପାଳ ଟାଇମରେ ତିନିଟା କେନ୍ଦ୍ରୀୟ ବିଦ୍ୟାଳୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଖୋଲି ପାରିଲି ଗଞ୍ଜାମ ଜିଲ୍ଲାରେ, ଜଣେ କେନ୍ଦ୍ର ମନ୍ତ୍ରୀ ଚାହିଁଥିଲେ କେତେ ଖୋଲିଥାନ୍ତେ, ଆପଣ ନିଜେ ବିଚାର କରନ୍ତୁ ଏଇଟାକୁ। ସେ ସବୁବେଳେ କୁହନ୍ତି, ଓଡ଼ିଶାରୁ ବହୁତ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ମତେ ବହୁତ ଦୁଃଖ ଲାଗୁଛି ବୋଲିକି ସବୁବେଳେ କୁହନ୍ତି। ତାଙ୍କ ଅଣ୍ଡରରେ ଦକ୍ଷତା ବିକାଶର ସବୁ ଅନୁଷ୍ଠାନ ଅଛି। ଦକ୍ଷତା ବିକାଶର ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁରରେ ଗୋଟେ ବି ଦକ୍ଷତା ବିକାଶ ପାଇଁ କେନ୍ଦ୍ର ଖୋଲୁଛନ୍ତି? ତାଙ୍କ ହାତରେ ଅଛି ଦକ୍ଷତା ବିକାଶର କେନ୍ଦ୍ର ଖୋଲିବାର କ୍ଷମତା, କାହିଁକି ଖୋଲିଲେ ନାହିଁ? ଯଦି ସେ ଦକ୍ଷତା ବିକାଶର କେନ୍ଦ୍ର ଏଇ ଜିଲ୍ଲାରେ ଖୋଲିଥାନ୍ତେ, ତାହେଲେ ଅନୁଗୁଳର ପିଲା ଛୁଆ ବହୁତ ଭଲ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଥାନ୍ତେ। ଆପଣମାନେ ସମସ୍ତେ ଜାଣିଛନ୍ତି, MCL ଅଛି, NTPC ଅଛି, ସବୁ ନାଲକୋ ଅଛି, ସବୁ ପ୍ରକାର କାରଖାନା ଏଇଠି ଅଛି, କିନ୍ତୁ ପିଲାମାନେ ଭଲ ଚାକିରି ପାଇ ପାରୁନାହାନ୍ତି। ଯଦି ଏ ଦକ୍ଷତା ବିକାଶର ସେଣ୍ଟର ସବୁ ଏଇଠି ଖୋଲିଥିଲେ, ପ୍ରତ୍ୟେକ ବ୍ଲକରେ ଗୋଟେ ସେଣ୍ଟର ଖୋଲିଥିଲେ, ଆଜି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ର ପିଲାମାନେ ଦକ୍ଷତା ବିକାଶରେ ତାଲିମ ପାଇଥାନ୍ତେ, ଏଇଠି ଭଲ ଭଲ ଚାକିରି ପାଇଥାନ୍ତେ। ଯୁବପିଢ଼ିକି ଆପଣ କଣ କଣ ବାର୍ତ୍ତା ଦଉଛନ୍ତି? ଯୁବପିଢ଼ିକି ଆପଣ ସୁବର୍ଣ୍ଣ ଯୁଗ କରିଥାନ୍ତେ, କିନ୍ତୁ ଆପଣ କରିପାରିଲେ ନାହିଁ। ଦକ୍ଷତା ବିକାଶ ହଉ, ଶିକ୍ଷା କ୍ଷେତ୍ର ହଉ, ଆପଣଙ୍କର ନିଜ ମାଟିରେ ଆପଣ ଗୋଟେ ସ୍କୁଲ ଖୋଲି ପାରିଲେ ନାହିଁ, ଆପଣଙ୍କର ନିଜ ଗାଁରେ ଗୋଟେ ସ୍ମାର୍ଟ କ୍ଲାସ ରୁମ ଖୋଲି ପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ପଞ୍ଚାୟତରେ ସ୍କୁଲକୁ ସ୍ମାର୍ଟ ସ୍କୁଲ କରିଛନ୍ତି। ଆପଣଙ୍କର ପଞ୍ଚାୟତରେ ଥିବା ମନ୍ଦିରକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଆହୁରି ଗୋଟେ ଦୁଃଖର କଥା, ବହୁତ ବିନମ୍ରତା ସହ ମୁଁ କହିବା ପାଇଁ ଚାହିଁବି, ଅନୁଗୁଳ ସମ୍ବଲପୁର, କଟକ ଅନୁଗୁଳ ରାସ୍ତା ପ୍ରତି ବର୍ଷ ଶହେ ଶହେ ଲୋକଙ୍କର ଜୀବନ ଚାଲି ଯାଉଛି, ପ୍ରତି ମାସ ଆକ୍ସିଡେଣ୍ଟ ହଉଛି। ଭାରତ ସରକାର ସବୁ ଜାଗାରେ ସବୁ ରାସ୍ତା କାମ ଭଲ କରିଛନ୍ତି। ଓଡ଼ିଶା ଭିତରେ ମଧ୍ୟ ଭାରତ ସରକାରଙ୍କର କାମ ଭଲ ଚାଲୁଛି, NH କାମ। କାହିଁକି ଏ ଗୋଟେ NH ବାଦ ପଡ଼ିଲା? କାହିଁକି ଏ ଗୋଟେ NH ବାଦ ପଡ଼ିଲା? କାହିଁକି ଏ NH କାମଟା ସରିପାରୁନାହିଁ? 7 ବର୍ଷ ହେଲା, 8 ବର୍ଷ ହେଲା, କାହିଁକି ସରିପାରୁନାହିଁ? ଆମେ ଏବେ ସୁଦ୍ଧା ଜାଣିନାହିଁ କେବେ ନ୍ୟାସନାଲ ହାଇୱେ କାମ ସରିବ। ଆପଣ ଏ ମାଟିର ପୁଅ, ଆପଣଙ୍କୁ ଏ ମାଟି ଭାଇ ଭଉଣୀମାନେ ସମ୍ମାନ ଦିଅନ୍ତି। ସେ ସମ୍ମାନକୁ ଆପଣ ଆଖିରେ ରଖିକି ଆପଣ ଏଇ ରାସ୍ତାକୁ ଠିକ କରିବାର ଥିଲା। ଯଦି କଲେକ୍ଟର ମାନେ ଲାଗି ପଡ଼ିକି ରାସ୍ତାକୁ ଠିକ କରିପାରୁଛନ୍ତି, ଆପଣଙ୍କ ହାତରେ ଏତେ କ୍ଷମତା ଥାଇକି ଏତେ ବର୍ଷ କାହିଁକି ଆପଣ ଅବହେଳା କଲେ ଏ ରାସ୍ତାକୁ? ମୋର ବିନମ୍ର ପ୍ରଣାମ ଆପଣଙ୍କୁ। ଆପଣ ସହଯୋଗ କରନ୍ତୁ। ଏଇ ରାସ୍ତା, କେତେ ଲୋକ ଆହୁରି ଜୀବନ ହାରିବେ ଏଇ ରାସ୍ତାରେ, କେତେ ଲୋକ ଆହୁରି ଜୀବନ ହାରିବେ ଏ ରାସ୍ତାରେ? ଏ ତିନିଟା ପ୍ରଶ୍ନ ଆପଣଙ୍କୁ ଥିଲା। ମୁଁ ଜାଣିଛି ଆପଣ କୌଣସି ପ୍ରଶ୍ନର ଉତ୍ତର ଦେବେ ନାହିଁ, ମୁଁ ଉତ୍ତର ବି ଆପଣମାନଙ୍କ ପାଖରୁ ଚାହୁଁନାହିଁ। କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ଗଠନ ପରେ କିଏ ବି ମନ୍ତ୍ରୀ, କିଏ ବି ଏତେ ସୁଯୋଗ ପାଇନାହାନ୍ତି, ଆପଣ କେତେ ସୁଯୋଗ ପାଇଛନ୍ତି। ଗୋଟେ ଦଶନ୍ଧି ଧରିକି ଆପଣ କେନ୍ଦ୍ରରେ କ୍ୟାବିନେଟ ମିନିଷ୍ଟର ଅଛନ୍ତି। ଆପଣ ଚାହୁଁଥିଲେ ଏ ଅଞ୍ଚଳକୁ ସୁନାର ଅଞ୍ଚଳ କରିଥାନ୍ତେ, ଆପଣ ଚାହିଁଥିଲେ ଏ ଅଞ୍ଚଳର ରୋଜଗାର ବଢିଥାନ୍ତେ, ଆପଣ ଚାହିଁଥିଲେ ଏଇ ଅଞ୍ଚଳର ଶିକ୍ଷା ନୀତିର ପୁରା ରୂପାନ୍ତରୀକରଣ କରିଥାନ୍ତେ। ଦୁଃଖର କଥା, ଆପଣ ଏଇ ବର୍ଷରେ, ମାତ୍ର ଏଇ ବର୍ଷରେ 40 ଥର ଆସିଛନ୍ତି ଅନୁଗୁଳ ଢେଙ୍କାନାଳକୁ, 40 ଥର। ପ୍ରତ୍ୟେକ ଥର ଆପଣ ଯଦି ସରକାର ପାଇଁ, ଲୋକମାନଙ୍କ ପାଇଁ କିଛି କାମ କରିଥିଲେ, କେତେ ଉପକୃତ ହେଇଥାନ୍ତେ ଆପଣଙ୍କର ଅଞ୍ଚଳବାସୀ, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ବନ୍ଧୁମାନେ କେତେ ଉପକୃତ ହେଇଥାନ୍ତେ। ଆତ୍ମସମୀକ୍ଷା କରନ୍ତୁ। ଆପଣଙ୍କ ଉପରେ ଏବେ ବି ଆଶା ଅଛି ଲୋକମାନଙ୍କର, ମୋର ବି ଆଶା ଅଛି, ବିଶ୍ୱାସ ଅଛି, ଆପଣ ଏଇ ଆପଣଙ୍କର ଅଞ୍ଚଳର ବାସିନ୍ଦାଙ୍କ ପାଇଁ ଆପଣ ନିହାତି ଭଲ କାମ କରିବେ ବୋଲିକି ମୋର ଆଶା ଆଉ ବିଶ୍ୱାସ। ଆଉ ମୁଁ କଣ କହିବି, ମୋର ବୟସ ନାହିଁ ଆପଣଙ୍କୁ ଆଡଭାଇସ୍ କରିବା ପାଇଁ, ମୋର ଅନୁଭୂତି ବି ନାହିଁ ମୋର ଆପଣଙ୍କୁ କିଛି କହିବା ପାଇଁ। ଗତକାଲି ମୁଁ କହିଥିଲି, ଦାମନଗର ଅଞ୍ଚଳରେ ମୁଁ ଗସ୍ତ କରିଥିଲି। ଆପଣ ଦାମନଗରରେ ବାଇ ଇଲେକ୍ସନରେ ପାଞ୍ଚ ଥର ଆସିଥିଲେ ଭୋଟ ପାଇଁ। ଭୋଟ ସରିଲା ପରେ, ଆପଣ ଜିତିଲା ପରେ ଥରେ ବି ଆସିନାହାନ୍ତି ବୋଲିକି ମୁଁ ପଚାରିଥିଲି। ଦାମନଗର ଅଞ୍ଚଳ ପାଇଁ ଆପଣ କଣ କଲେ ବୋଲିକି ମୁଁ ପଚାରିଲି। ସେ ଦାମରା ପୋର୍ଟରେ କଣ କଲେ ବୋଲିକି ପୁରା ଲିଷ୍ଟ ଦେଇଦେଲେ। ମୁଁ ଦାମନଗର କଥା ପଚାରିଲି, ସେ ଦାମରା ପୋର୍ଟ କଥା କହିଲେ। ଏଇଥିରୁ ଭୁଆ ବୁଲେଇବା ଆଉ କଣ ହେଇପାରେ? ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ମା ମାନଙ୍କ ସାଙ୍ଗରେ ଅଛନ୍ତି। ସମସ୍ତଙ୍କୁ ଭଲ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କର ଆଶା ବିଶ୍ୱାସ ଯୋଉ ବି ହୋଇଛି, ସେଇଟାକୁ ପୂରଣ କରିବାକୁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଯୋଉ ବି ଆମେ ପିଟିସନ ପାଇଲୁ, ମୁଁ ଆପଣଙ୍କ ଜାଗାରେ ଏଇଟା ଆସିବା ଦ୍ୱିତୀୟ ଥର। ଆମର ଏଠିକାର କେନ୍ଦ୍ର ମନ୍ତ୍ରୀ 40 ଥର ଆସିଛନ୍ତି। ଆତ୍ମସମୀକ୍ଷା କରନ୍ତୁ, 40 ଥର ଆସିଛନ୍ତି ଗୋଟେ ବର୍ଷରେ, କଣ କରିଛନ୍ତି ଏ ଅନୁଗୁଳ ପାଇଁ, କଣ କରିଛନ୍ତି ଢେଙ୍କାନାଳ ପାଇଁ? ମୁଁ ଥରେ ଆସିଥିଲି, ଜୁନ ମାସରେ ଥରେ ଆସିଥିଲି, 100 କୋଟି ଟଙ୍କା ସାଙ୍କସନ ହେଲା। ଏଥର ମୁଁ ଯାଉଛି, ଆଉ 100 କୋଟି, 200 କୋଟି ଯୋଉ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ଆଶା କରିବା ଆମେ ସମସ୍ତ ମିଶିକି ଭଲ କାମ କରିବା। ଆଉ ମୁଁ ବିନମ୍ର ଅନୁରୋଧ କରିବି, ଅପପ୍ରଚାର କରିବାକୁ କମ କରିକି, ଓଡ଼ିଶାକୁ ଅପମାନ କରିବାକୁ କମ କରିକି, ଓଡ଼ିଶାବାସୀକୁ ଅସମ୍ମାନ କରିବାକୁ କମ କରିକି, ଯଦି ପଜିଟିଭ ୱେରେ ଲୋକଙ୍କ ପାଇଁ କାମ କରିବା ପାଇଁ ଚିନ୍ତା କରିବେ, ତାହେଲେ ବହୁତ ଭଲ ହବ। ସେ ମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିକି 2 ଲାଖ ଭୋଟରେ ଜିତି ପାରିବେ, ଯଦି ଭଲ କାମ କରିବେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା,